ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 29 ତାରିଖ, ଜ୍ୟେଷ୍ଠ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଆଜି ଷଷ୍ଠୀ ତିଥି ଅଛି, ବୁଧବାର ଅଛି। ଷଷ୍ଠୀ ତିଥି ଦିନ 1:40 ପର୍ଯ୍ୟନ୍ତ ଅଛି। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11:45ରୁ 1:24 ଭିତରେ ଆଜି ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ବହୁତ ଭଲ। ଆଜି ଦିନଟି କିନ୍ତୁ ବହୁତ ଭଲ ଅଛି। ନାମକରଣ, ଅନ୍ନପ୍ରାଶନ, ନିଷ୍କ୍ରମଣ, ବିଦ୍ୟାରମ୍ଭ, ଭୂମିପୂଜନ, ଜଳାଶୟ ପ୍ରତିଷ୍ଠା କରିବା, ଯଦି ପୁରୁଣା ଗୃହକୁ ମରାମତି କରିଛନ୍ତି ତାର ଗୃହ ପ୍ରତିଷ୍ଠା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରୁଣା ଘରକୁ ଯଦି ଆମେ ମରାମତି ବି କରିଛନ୍ତି ତାର ମଧ୍ୟ ପ୍ରତିଷ୍ଠା ଆମେ କରିପାରିବା, କାରଣ ସେଠି ଆଉ କିଛି ନୂଆ ଲାଗିଛି ଏବଂ ନୂଆ ଭାବରେ ତାକୁ ଆମେ ଆଉ ଗୋଟେ ରିମଡେଲିଂ କରିଛନ୍ତି। ତେଣୁ ସେତେବେଳେ ଆମେ ମଧ୍ୟ ସେ ଘରକୁ ପ୍ରତିଷ୍ଠା କରିବା। ସେଥିପାଇଁ ମଧ୍ୟ ଆମର ପାଞ୍ଜିରେ ଉଲ୍ଲେଖ ହେଇଛି ଯେ ପୁରାତନ ଗୃହକୁ ମଧ୍ୟ ଆପଣ ପ୍ରତିଷ୍ଠା କରିପାରିବେ। ତାପରେ ଆଜି ଯଦି ଚାହିଁବେ ଆପଣମାନେ ଆରମ୍ଭ କରିପାରନ୍ତି, ଦୋକାନ ଆରମ୍ଭ କରିବା ପାଇଁ ଅପେକ୍ଷା କରିଛନ୍ତି, ଆଜି ବି ମଧ୍ୟ ଆପଣ ଦୋକାନ ଆରମ୍ଭ କରିପାରିବେ। କିଏ ଚଳଚ୍ଚିତ୍ର ଆରମ୍ଭ କରିପାରିବେ, କିଏ ଆଜି ବିଲରେ ଜମିରେ ଆଜି ନେଇକରି ମଞ୍ଜି ପକାଇ ପାରିବେ। ଆଜି ବହୁତ ଭଲ ଅଛି ଦିନଟି। ତେଣୁ ଆଜି ଦିନ 1:40 ଭିତରେ ବା ରାତି 12:43 ପରେ ଶ୍ରବଣ ଆଉ ଧନିଷ୍ଠା ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି। ସିଂହ ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ଅଛି। ଆଜି ଯଦି ଆମେ ଦେଖିବା କାହାର ମୃତାହତ ହେଇଯାଉଛି ଦିନ 1:40 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋପଶୁ ନାଶର ଯୋଗ ଅଛି। ଯଦି ଆମେ ପ୍ରତିକାର କରି ଅନାଦି ଦାନ କରିବା ତାହେଲେ ତାର ପ୍ରତିକାର ହେଇପାରିବ। ଆଉ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ସପ୍ତମୀର ଖାଲି ପାର୍ବଣ ଶ୍ରାଦ୍ଧ ଅଛି। ଆଜି ତାଳ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ଶରଣ। ଆଜି ହେଉଛି ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା। ଚନ୍ଦନ ଯାତ୍ରା ଯେଉଁ ଅକ୍ଷୟ ତୃତୀୟ ଠାରୁ ଆରମ୍ଭ ହେଲା, ଆଜି ତାର 20 ଦିନ ହେଇଗଲାଣି। ଏ 20 ଦିନ ଯେଉଁଦିନ ସେଇଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଆରମ୍ଭ ହୁଏ। ଶ୍ରୀ ଶ୍ରୀ ମଦନ ମୋହନଙ୍କର ଆଜି ବେଶ ସମାପ୍ତି ଯୋଗ। ଆଜି ସାକ୍ଷୀ ଗୋପାଳ ଜୀଉଙ୍କର ଭଉଁରୀ ଯାତ୍ରା ମଧ୍ୟ ଆଜି ଶେଷ ଅଛି। ବୋଲଗଡ଼, କଟକ ଚୌଦ୍ୱାର ବଜାର, କାଳିଆବଦା, ଚିଲିକା, ବଉଳାବନ୍ଧ, ଗଞ୍ଜାମ, ବ୍ରହ୍ମପୁର, ନୂଆଗାଁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଆଜି ଭଉଁରୀ ଯାତ୍ରା। ଏଇ ଭଉଁରୀ ଯାତ୍ରା ଚନ୍ଦନ ଯାତ୍ରାର 20 ଦିନରେ ଭଉଁରୀ ଯାତ୍ରା ଆରମ୍ଭ ହୁଏ। ସବୁଦିନ ଭଳି ଆଜି ମଧ୍ୟ ସମସ୍ତ ନୀତି ବିଧିପୂର୍ବକ ସବୁ ସମାପନ ହେବ। ତାପରେ କ'ଣ ହେବ ନା, ସକାଳୁ ସକାଳୁ ସବୁ ବିଧି ନୀତି ନିୟମ ସରିଗଲା ପରେ ଜାତ ଭୋଗ ପରେ ପରେ ଯେଉଁ ବିଜେ ପ୍ରତିମା ମାନେ ଥାଆନ୍ତି, ବିଜେ ପ୍ରତିମା ଆଜ୍ଞାମାଳ ପାଇ ଚନ୍ଦନ ଚକଡ଼ାକୁ ଆଜି ଯାତ୍ରା କରିବେ। ଯେତେବେଳେ ଚନ୍ଦନ ଚକଡ଼ାକୁ ଯିବେ, ପୁରା ସେ ସମୟରେ ସିଂହ ଦ୍ୱାର ଠାରୁ ଆରମ୍ଭ କରି ଚନ୍ଦନ ଚକଡ଼ା ପର୍ଯ୍ୟନ୍ତ ଗୋଟିଏ ପୁରା ପଟୁଆର ଯିବ। ପୁରା ପାରମ୍ପରିକ ଶୋଭାଯାତ୍ରାରେ ବାଦ୍ୟ ଯନ୍ତ୍ର ସହିତ ପୁରା ନାଚ ଗୀତ ସହିତ ପୁରା ଯାଇକିରି ଚନ୍ଦନ ଯାତ୍ରା ପୁରା ଉତ୍ସବ ମୁଖର ହେଉଥିବ, ଯାଇ ପହଞ୍ଚିଯିବେ ସେ ନରେନ୍ଦ୍ର ପୁଷ୍କରିଣୀରେ। ଭଗବାନ ଯାଇକିରି ପହଞ୍ଚି ଯାଆନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ସେଇଠି ବିଜେ ପ୍ରତିମା ମାନେ ଦିନ ଚାପ ଏବଂ ଚନ୍ଦନ ଚକଡ଼ା ନୀତି ଆରମ୍ଭ ହୁଏ। ଦିନ ଚାପ ହୁଏ। ଦିନ ଚାପ ହେଇସାରିଲା ପରେ ରାତ୍ରି ଚାପକୁ ବିଜେ କରନ୍ତି। ଯେତେବେଳେ ରାତ୍ରି ଚାପକୁ ଯାଆନ୍ତି, 21 ଘେରା ସିଏ ଚାପ ଖେଳିଥାନ୍ତି। ସେ 21 ଘେରା ଚାପ ଖେଳକୁ କୁହାଯାଏ ଭଉଁରୀ ଯାତ୍ରା। ଇଏ ଆରମ୍ଭ ହେଲାଣି ଅକ୍ଷୟ ତୃତୀୟା ଠାରୁ, ଆଜି 20 ଦିନ ହେଇଗଲାଣି। ଆଜି ଭଉଁରୀ ଯାତ୍ରା ହେଇକିରି ଭଗବାନ 21 ଘେରା ବୁଲିକିରି ଫେରିବେ। ତେଣୁ ଆଜି ଦିନଟି ଅତି ସୁନ୍ଦର ଦିନ। ଯଦି ଆଜି ଆମେ ଆଜି ଦିନଟିକି ଦେଖିବା କ'ଣ ରହିଛି ଭଲ ମନ୍ଦ ନା, ମେଷ ରାଶିରେ ଆଜି ଯାତ୍ରା ଶୁଭ, ବୃଷ ରାଶିରେ ସମ୍ମାନ ବୃଦ୍ଧି, ମିଥୁନ ରାଶିରେ ଶତ୍ରୁ ବୃଦ୍ଧି ଯୋଗ ଅଛି, କର୍କଟ ରାଶିରେ ଆଜି ଅର୍ଥ ବ୍ୟୟ, ସିଂହ ରାଶିରେ ପ୍ରୀତି ବୃଦ୍ଧି ଅଛି, କନ୍ୟା ରାଶିରେ ଦ୍ରବ୍ୟ ଲାଭ, ତୁଳା ରାଶିରେ ଆଜି ମାନସିକ ଚିନ୍ତା ଟିକେ ରହିଛି, ବିଛା ରାଶିରେ ଆଜି କଳହ ଆଉ ଉତ୍ତେଜନାମୂଳକ କଥା ଅଛି, ଧନୁରାଶିରେ ଆଜିରେ ସ୍ୱାସ୍ଥ୍ୟ ଲାଭ, ମକର ରାଶିରେ ବନ୍ଧୁ ଅପ୍ରୀତି ଯୋଗ ଅଛି, କୁମ୍ଭ ରାଶିରେ ସମ୍ମାନ ବୃଦ୍ଧି, ମୀନ ରାଶିରେ ଅର୍ଥ ବ୍ୟୟର ଯୋଗ ଅଛି।